ମୁଁ ଆଜି ପଳେଇବି, ରହିବିନି।
ତମେ ଆଜି ହିଁ ଯିବ?
ଏଠି କ'ଣ କରୁଛ ଓଡ଼ିଶାରେ?
ଏ ଗାନ ଭଜନ କରୁଛି।
ଭିକ ମାଗୁଛେ? ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମା ଅଛି, ସ୍ତ୍ରୀ ଅଛି, ছেলে মেয়ে ଅଛି। ବାବା ନାହିଁ, ବାବା ମାରା গেছে।
ଅଟକ ହେଲେ ଠକ ବାବା। କଥାଟି ଶୁଣିଲେ ଆପଣମାନେ ଠିକ୍ ଅନୁମାନ କରୁଥିବେ। ନିକଟ ଅତୀତରେ ଅନେକ ଘଟଣା ସାମ୍ନାକୁ ଆସିଥିଲା। ବାବା ବେଶରେ ଆସୁଥିଲେ, ଚୋରି କରୁଥିଲେ, ବାବା ବେଶରେ ଆସୁଥିଲେ, ଏମିତି କାଣ୍ଡ ଭିଆଉଥିଲେ ଯାହା ଜଣେ ଅନୁମାନ କରିବା, ଜଣେ ଚିନ୍ତା କରିବା ମଧ୍ୟ କାଠିକର ପାଠ ହୋଇପଡ଼େ। ସେହିପରି 5 ଜଣ ବାବା ଆଜି ଅଟକ ରହିଛନ୍ତି। ଜଣେ ସାଧାରଣ ବ୍ୟକ୍ତି, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ସଭାପତି, ସିଏ ତାଙ୍କୁ ଅଟକ ରଖିଛନ୍ତି। କାହିଁକି ଅଟକ ରଖିଲେ ପ୍ରଥମେ ବୁଝିବା ଏବଂ ତାପରେ ଆଲୋଚନା କରିବା ଯେ ଏମାନେ କେଉଁଠୁ ଆସିଥିଲେ, କ'ଣ ଆସିଲେ, କାହିଁକି ଏମାନଙ୍କୁ ଅଟକ ରଖିଛନ୍ତି ଆପଣ?
ଦେଖନ୍ତୁ, ଏମାନେ ପ୍ରତି ମାସ ପ୍ରତି ସପ୍ତାହରେ ଘର ଘର ବୁଲିକି ଏମାନେ ଆସିବେ, କହିବେ ଯେ ଆମକୁ ପଇସା ଦିଅ, ଆମେ ନନ୍ଦିଗ୍ରାମରୁ ଆସିଛୁ ଆଉ ଆମକୁ ଭିକ୍ଷା ଦିଅ, ଆମେ ଚୈତନ୍ୟ ମଠ ଆସୁଛୁ ଆଉ ଚୈତନ୍ୟ ମଠ ରହୁଛୁ। କିନ୍ତୁ ଏମାନଙ୍କର ଖୋଜ ଖବର ଯେତେବେଳେ ମୁଁ ନେବାକୁ ଆରମ୍ଭ କଲି, ମୁଁ ଆଙ୍କର ମାନେ ଗ୍ରାସ ରୁଟ୍ରୁ ଇନକ୍ୱାରି କଲି। ଏମାନେ ପ୍ରତି ସପ୍ତାହ ପ୍ରତି ମାସରେ ଘର ଘର ବୁଲନ୍ତି। ମୋର ଏମିତି ମାର୍କ ହେଲା ପରେ ମୁଁ କହିଲି ଏମାନେ ସମସ୍ତେ କ'ଣ ମାସକୁ ଥରେ ଥରେ ଆସୁଛନ୍ତି? ଆମ ଘର ପାଖରେ ଥରେ ଆସିଲା ପରେ ମୁଁ ଏମାନଙ୍କୁ ପଚାରିଲି। ପଚାରିଲା ପରେ ଏମାନଙ୍କୁ ଏକ୍ସପୋଜ୍ କରିଥିଲି ଯେ ଏମାନେ ଆକ୍ଚୁଆଲି ନନ୍ଦିଗ୍ରାମରୁ ଆସୁଛନ୍ତି ନା ଏମାନେ ଏଠି କେଉଁଠି ରହୁଛନ୍ତି। ତାପରେ କିଛି ଆଙ୍କର ଭିଡ଼ିଓ ମୁଁ ଥରେ ଲାଇଭ୍ କରି ଛାଡ଼ିଥିଲି। ଛାଡ଼ିଲା ପରେ କିଛି ଅଳ୍ପ କିଛି ଲୋକ କହିଲେ ଯେ ଆକ୍ଚୁଆଲି ଏମାନେ ବୈଷ୍ଣବ ଧର୍ମ, ଏମାନେ ଆସିଛନ୍ତି, ଏମିତି କୌଣସି ଧର୍ମକୁ ଅପପ୍ରଚାର କରିବା ଠିକ୍ ନୁହେଁ। ମୋତେ ବି ଖରାପ ଲାଗିଲା। ତାପରେ ମୁଁ ନେଇ ଦେଖିଲି, ମୁଁ ଆକ୍ଚୁଆଲି ଗ୍ରାସ ରୁଟ୍ରେ ଯିବାକୁ ଚାହିଁଲି, ଏମାନଙ୍କ ପଛରେ ପିଛା କଲି। ପିଛା କଲା ପରେ ଜାଣିବାକୁ ପାଇଲି ଏମାନେ ଲକ୍ଷ୍ମୀସାଗର ରିଫ୍ୟୁଜି କଲୋନୀରେ ସମସ୍ତେ ରହୁଛନ୍ତି। ମାନେ ଇଭେନ୍ କି ଆପଣ 30-40 ଜଣ ରହୁଛନ୍ତି। ତାଙ୍କ ପାଖାପାଖି ଯେତେବେଳେ ଦୋକାନ ପଚାରିଲି, ସେ କହିଲେ ଆଜ୍ଞା ଏଠି 15 ବର୍ଷ ହେଲା ରହୁଛନ୍ତି, ଏଇ ଟାଇପ୍ର ହିଁ ସେମାନେ କରନ୍ତି, ଆସିକି ଏଠି ଭଡ଼ା ରହୁଛନ୍ତି। ଆଉ ସମସ୍ତେ ଏଇ ରିଫ୍ୟୁଜି କଲୋନୀରେ ସମସ୍ତେ ଜାଣନ୍ତି, ଏମାନେ ସକାଳ 6ଟା ଯାଆନ୍ତି। ପୁଣି ସକାଳ 5ଟାରୁ ମୁଁ 3-4 ଥର ଗଲା ପରେ ଥରେ କାର୍ ଲଗେଇକି ମୁଁ ଦେଖିଲି। ଦେଖିଲା ପରେ ଏମାନେ ସବୁ ଆସୁଛନ୍ତି, ସେଠି ଚା ଜଳଖିଆ ଖାଉଛନ୍ତି, ସିଗାରେଟ୍ ଫିଗାରେଟ୍ ପିଉଛନ୍ତି। ପିଇଲା ପରେ ତାଙ୍କର ସେ ଅଟୋ 3-3ଟା ଅଟୋ ଲାଗେ ଲକ୍ଷ୍ମୀସାଗର ପାଖରେ, ଯିଏ ଯାହାର ଯେଉଁ ରୁଟ୍ ତାଙ୍କର ହେଇଥିବ ସେ ରୁଟ୍ରେ ଯାଆନ୍ତି। ଆଉ ଥରେ ମଝିରେ ମଧ୍ୟ ଆଉ ଗୋଟେ ଲୋକକୁ ମୁଁ ବୁଝେଇଥିଲି। ମୁଁ କହିଲି ଆପଣ ଏମିତି ଧନ୍ଦା କରନ୍ତୁନି, କାମ କରନ୍ତୁ। କୌଣସି ଧର୍ମର କୁହାହେଇନି ଯେ ଆପଣମାନେ ଏଠି ଭିକ୍ଷା କରିବେ। ଆମର ଓଡ଼ିଶା ଯେହେତୁ ଗୋଟେ ସରଳ ବିଶ୍ୱାସୀ ଲୋକ, ଧର୍ମପରାୟଣ ସମସ୍ତେ ରହୁଛନ୍ତି, ସେମାନେ କିଛି ଦାନ କରନ୍ତୁ। ତା ଅର୍ଥ ନୁହଁ ଯେ ଆପଣ କାମ କରିବେନି, ଦାନ କରିବେ। ଯଦି ଆକ୍ଚୁଆଲି ଆପଣ ଗୋଟେ ସନ୍ନ୍ୟାସୀ ବୈଷ୍ଣବ ଧର୍ମ ହେଇଥିବେ ଠିକ୍ ଅଛି। ଆପଣ ଦେଖନ୍ତୁ ଏଠିକି ଏଠିକି ପିଲା ଯାକ ସେମାନେ ଆସି ଭିକ୍ଷା କରୁଛନ୍ତି। ତାପରେ ସକାଳେ ଆଜି ଦେଖିଲା ପରେ ଏମାନେ ଗ୍ୟାରେଜ ଛକ ପାଟେ ପଶିଲେ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ ମୁଁ ଏଠି ଅଫିସରେ ଅଛି, ସେମାନେ ଆସିଲେ। ଆସିଲା ପରେ ମୁଁ ତାଙ୍କୁ ବସେଇଛି। ମୁଁ କହିଲି ଆକ୍ଚୁଆଲି ଆପଣଙ୍କର ଘର କେଉଁଠି? ସେ ଆଜି ବି କହୁଛନ୍ତି ଆମେ ନନ୍ଦିଗ୍ରାମରୁ ଆଜି ଆସିଲୁ, ଷ୍ଟେସନରୁ ମଠରେ ଗାଧେଇ ପାଧେଇକିରି ଆମେ ଚାଲି ଚାଲି ଯିବୁ କେଉଁଠି? ପୁରୀ ଚୈତନ୍ୟ ମଠ। ଚୈତନ୍ୟ ମଠରୁ ଆମେ ନନ୍ଦିଗ୍ରାମ ଯିବୁ। ଆମ ନନ୍ଦିଗ୍ରାମର ମହାରାଜ ପଡ଼ିଛନ୍ତି। କିନ୍ତୁ ଏମାନଙ୍କର କୌଣସି ନନ୍ଦିଗ୍ରାମର ସହିତ ଏମାନଙ୍କର କନେକ୍ସନ୍ ନାହିଁ କି ପୁରୀ ଚୈତନ୍ୟ ମଠରେ କନେକ୍ସନ୍ ନାହିଁ। ପ୍ରଥମେ କହିଥିଲେ, ଏବେ ଆପଣ ଆସିଲା ପରେ ଏମାନେ ରାଜି ହେଲେ ଯେ ଆମେ ରିଫ୍ୟୁଜି କଲୋନୀରେ ସମସ୍ତେ ରହୁଛୁ ଆଉ ଏଇ ଟାଇପ୍ର ବ୍ୟବସାୟ କରୁଛୁ। ଏଇ ଗୋଟିଏ ପିଲା ଆପଣ ଦେଖନ୍ତୁ, ତାଙ୍କ କଥା କହିବି, କ୍ୟାମେରାମ୍ୟାନ୍ ଟିକେ କହିବି। ସେ ଏ ବାବୁ ପ୍ରଥମେ କହିଲେ ଯେ ମୋର ବାପା ମରିଯାଇଛି, ମା ବାପାକୁ ଛାଡ଼ିକି ଚାଲିଯାଇଛି। ମା କ'ଣ କରୁଛନ୍ତି, ବର୍ଷ ତଳେ ମୋତେ ନନ୍ଦିଗ୍ରାମ ମଠରେ ଛାଡ଼ିଦେଲେ। କିନ୍ତୁ ତାଙ୍କର ଫୋନ୍ରୁ ବାହାରିଲା ପରେ ତାଙ୍କ ସ୍ତ୍ରୀ ଫୋନ୍ ଉଠେଇଲେ, ତାଙ୍କ ମା କଥା ହେଉଛନ୍ତି, ବାପା ମରିଯାଇଛନ୍ତି, କିନ୍ତୁ ଇଏ କହିଲେ ବାପା ମୋର ଛାଡ଼ିକି ଚାଲି ଯାଇଛନ୍ତି। ଏଇଭଳିଆ ମିଛ ଇଏ କରୁଛନ୍ତି। ଆପଣ ଫୋନ୍ରେ ବି ଦେଖୁଥିବେ ଗଞ୍ଜେଇ ଫଞ୍ଜେଇ ଏସବୁ ଜିନିଷ ତାଙ୍କର ବାହାରୁଛି। ଏସବୁ ଜିନିଷ ଏଇଭଳିଆ ଲୋକମାନଙ୍କୁ ଆପଣମାନେ, ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଯାଉଛି, ଏଭଳିଆ ଲୋକଙ୍କୁ ଚିହ୍ନନ୍ତୁ। ଦାନ କରିବାଟା ବହୁତ ଭଲ ଜିନିଷ, କିନ୍ତୁ ଏଇ ଅପାତ୍ରରେ ଦାନ କରନ୍ତୁନି ଯେଉଁ ଲୋକମାନେ କାମ କରି ଖାଇପାରିବେ। କିନ୍ତୁ ଏମାନେ କୁଆଡ଼େ ଯାଉନାହାନ୍ତି, ଏମାନେ ଯାଉଛନ୍ତି ଆସାମ, ତ୍ରିପୁରା ଆଉ ଗୋଟେ ଓଡ଼ିଶା, ଆଉ କୌଣସି ଜାଗାକୁ ଏମାନେ ଯିବେନି ନା ତାଙ୍କ ନିଜ ଗ୍ରାମରେ ନା ନାହିଁ। ସବୁ କ'ଣ ମେଦିନପୁରର ଯେତିକି ଲୋକ ଏଠି କ'ଣ ଓଡ଼ିଶାରେ ମାନେ ବୈଷ୍ଣବ ଧର୍ମ ସବୁ ଭିକ୍ଷା ମାଗୁଛନ୍ତି? ଆପଣ ଲକ୍ଷ୍ମୀ ସାର୍ ରିଫ୍ୟୁଜି କଲୋନୀ ଠିଆ ହୁଅନ୍ତୁ, 30-40 ବାହାରିବେ ସକାଳୁ ଅଟୋରେ, ସବୁ ଗାଁ ଗାଁ ବୁଲିକି ପଇସା ମାଗିବେ। ତାଙ୍କର ବ୍ୟବସାୟ ହେଉଛି ଏହା। ଏମାନଙ୍କୁ ଲୋକଙ୍କୁ ଚିହ୍ନନ୍ତୁ, ଏମାନଙ୍କୁ କୌଣସି ଅପାତ୍ର ଦାନ କରନ୍ତୁ, କୌଣସି ଅପଙ୍ଗ ଅକ୍ଷମ୍ୟ ସେମାନଙ୍କୁ ଦାନ କରନ୍ତୁ, ଦୁଃଖ ନାହିଁ, କିନ୍ତୁ ଏଭଳିଆ ଠକମାନଙ୍କୁ ଦାନ କରନ୍ତୁ। ଏମାନଙ୍କର ଟାଇଟଲ୍ ଗୋଟେ, ଆଧାର କାର୍ଡ଼ ଚେଞ୍ଜ କରି ମାଗୁଛନ୍ତି। ଇଏ କହୁଛନ୍ତି ବାବୁ ପଣ୍ଡା, କିନ୍ତୁ ଆଙ୍କର ସ୍ତ୍ରୀ ନା କହୁଛି ମଛି ହେଲା, ତାଙ୍କ ସ୍ତ୍ରୀ କହୁଛନ୍ତି ଆମର ମଛି। ଏଇଭଳିଆ ଏମାନେ ଏଇ ଲୋକମାନେ ଏଇଭଳିଆ ଧାରଣା କରୁଛନ୍ତି ସବୁ।
ନିଶ୍ଚିତ ଭାବେ। ବାବା, ଆପଣ କେଉଁଠୁ ଆସିଛନ୍ତି?
আমি মেদিনীপুর থেকে।
ମେଦିନୀପୁରରୁ ଆସିଛନ୍ତି। କିଏ ପଠେଇଛନ୍ତି?
ও, আমরা বৈষ্ণব বাড়ির ছেলে, আমরা বাড়ি থেকে এসেছি, নাম নেই।
କେବେ ଆସିଛନ୍ତି?
আমি 4-5 দিন হলো এসেছি।
4-5 ଦିନ ହେଲା। ଏବେ ଟିକେ ଆଗରୁ କହୁଥିଲେ ଏଠି 2 ବର୍ଷ ହେଲା ରହୁଛନ୍ତି।
আমি আমাকে এর আগে কোনো দিন দেখেছেন? আমি তো 3-4 দিন হলো এসেছি বলছি বাবা।
କିଏ କିଏ ଅଛ ଓଡ଼ିଶାରେ?
ଓଡ଼ିଶାରେ ମୋର କେହି নেই, ଓଡ଼ିଶାରେ কেউ নাই তো বলছি। রাধাকৃষ্ণ মন্দির।
कहाँ पे?
মেদিনীপুরে চলো ওখানে। আমি টিকিট କ'ଣ ସାଙ୍ଗରେ ଅଛି ଟିକିଟ୍।
ଟିକେଟ ଦେଖିଆ। ଆଉ ନିଶ୍ଚିତ ଭାବେ।
ଟିକିଟ୍ ପକାଇଦେଲି।
ଆପଣ କୋଉଠୁ ଆସିଛନ୍ତି?
ନନ୍ଦିଗ୍ରାମ।
ନନ୍ଦିଗ୍ରାମରୁ। କୋଉଠି ରହୁଛନ୍ତି ଓଡ଼ିଶାରେ?
ଓଡ଼ିଶା ବାଙ୍ଗାଳୀ କଲୋନୀ।
କେବେଠୁ ଆସିଲେଣି?
আমি 10 ଦିନ ହେଲେ, ମୁଁ ନୂଆ ଆସିଲି।
ଟିକେ ଆଗରୁ କହୁଥିଲେ 2 ବର୍ଷ ହେଲାଣି।
ନା, ମୁଁ କହିନି 2 ବଛର କହୁନି।
ଓଡ଼ିଆ କେମିତି ଶିଖିଲେ? 10 ଦିନରେ ଓଡ଼ିଆ ଶିଖିଗଲେ?
না, ମୁଁ ଓଡ଼ିଆ মানে স্পষ্ট বলতে পারি না, স্পষ্ট বলতে পারি না, একটু একটু বলছি। আমি সত্যই কইছি, আমি মিথ্যে কথা বলি না।
10 ଦିନ ଆସିଲ?
আমি টিকিট আমি ট্রেনে এসেছি।
ଟିକେଟ୍ ଦେଖିବେ। ହଁ, ଟ୍ରେନ୍ ଟିକେଟ୍।
ট্রেনের টিকিট কি আমার সঙ্গে আছে?
ଆଉ?
সে মন্দিরে আছে, একটা কালী মন্দিরে থাকে।
କଣ ସେ କାଳୀ?
বাবা যে বলছে ঠিক কথা বলছে।
କାଳୀ ମନ୍ଦିର?
ওখানে ওই বাঙালি কলোনি। ମୁଁ ଆଜି ପଳେଇବି, ରହିବିନି।
ତମେ ଆଜି ହିଁ ଯିବ?
ଏଠି କ'ଣ କରୁଛ ଓଡ଼ିଶାରେ?
এই গান বাজনা করেছি।
ଭିକ ମାଗୁଛେ? ଘରେ ଆଉ କିଏ କିଏ ଅଛନ୍ତି?
ঘরে মা আছে, স্ত্রী আছে, ছেলে মেয়ে আছে। বাবা নাই, বাবা মারা গেছে।
ତମ ନାଁଟା?
সঞ্জয় পণ্ডা।
ହଁ, କେବେଠୁ ଆସିଲଣି?
আଜ୍ଞା?
ଓଡ଼ିଶା କେବେଠୁ ଆସିଲଣି?
আমি আজকে 2 বছর এসেছি।
2 ବର୍ଷ ହେଲାଣି?
হ্যাঁ।
କ୍ୟା କରୁଛ?
এই ভিক্ষা করছি।
ଚୋରି କରୁଛ ତାପରେ?
না, ভিক্ষা করে সংসার চালাচ্ছি।
ଆଉ? ସଂସାରରେ କିଏ କିଏ ଅଛନ୍ତି?
সংসারে মা আছে, বাবা আছে।
କୋଉଠି ଅଛନ୍ତି ସବୁ?
মেদিনীপুরে।
ଏଠି କିଏ ରୋଷେଇ କରିକି ଖାଇବାକୁ ଦଉଛନ୍ତି?
এখানে কেউ এসে না, মন্দিরে থাকি, কালী মন্দিরে খাওয়া দাওয়া করি, ভিক্ষার জন্য বেরিয়ে যাই। ব্রাহ্মণ বাড়ির ছেলে, ভিক্ষা করছি।
ପଇସା ଅଛି?
হ্যাঁ।
କେତେ ଖିଅ ପଇସା? କେତେ ଖିଅ ପଇସା?
দেখ।
କେତେ ଖିଅ ପଇସା?
দুঃখী।
ଦକ୍ଷ?
হ্যাঁ।
ଏଇଟା ଦକ୍ଷ?
হ্যাঁ, এটা দুঃখী। ছ খেয়ে হবনি, বাবা মা মারা গেলে ছ খেয়ে লাগে।
ଆରେ, ଇଏ ବି ବ୍ରାହ୍ମଣ।
হ্যাঁ, তিন পট লাগুছি, এটা দু পট বাবা মা।
ମରିବେ ଦି ପଟ, ନହେଲେ ଛଅ ପଟ।
କହିପାରିବିନି ଆଉ।
ଏମିତି କି ତମେ କି ବ୍ରାହ୍ମଣ?
ମୁଁ যেটা জানুছি সেটা বলছি।
ଜଟନ ବାବା।
বাবা।
କୋଉଠୁ ଆସିଛ?
মেদিনীপুর থেকে এসেছি, নন্দীগ্রাম থানা।
କେବେ ଆସିଛ?
আমি 2 বছর আগে থেকে আসুছি, আর আজকের 8 দিন 9 দিন আসুছি।
କ୍ୟା କରୁଛ?
বাবা, ভিক্ষা করতে আসুছি। গরিব মানুষ, জমি জায়গা নেই, ভিক্ষা করতে আসুছি বাবা।
ଘରେ କିଏ ଅଛନ୍ତି?
ঘরে আমার স্ত্রী আছে, ছেলে আছে আর নাতি আছে।